ଉମରକୋଟ ବିଜୁ ପଟ୍ଟନାୟକ ST women's କଲେଜର ଆଜି ଯୁବ ଓଡିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ପ୍ରେରଣା, ସେମାନଙ୍କ ଭିତରେ ଯେଉଁ ରହିଛି ବିଭିନ୍ନ ପ୍ରକାରର ଖେଳକୁଦଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ଯେଉଁ ଇନଭଲଭମେଣ୍ଟ ହେଉଛନ୍ତି, ସେମାନେ ଅଧିକରୁ ଅଧିକ ଆଗକୁ କେମିତି ଆସିପାରିବେ, ଯୁବକମାନଙ୍କୁ ଯୁବତୀମାନଙ୍କୁ କେମିତି ପ୍ରେରଣା ଯୋଗାଇ ଦିଆହେବ, ତାର ପାଇଁ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଇଟା ସାରା ଓଡ଼ିଶାର ବିଭିନ୍ନ +2 ଏବଂ +3 କଲେଜରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି 3 ଦିନ ଧରିକରି ୟାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଯୁବକ ଏବଂ ଯୁବତୀମାନେ ଅଧିକ ପ୍ରେରଣା ପାଇପାରିବେ।